ଯେଉଁ ଥାଳିରେ ଖାଇଲା ସେହି ଥାଳିରେ ଛେପ ପକାଇଲା। ହଁ ଆଜ୍ଞା, ଯେଉଁଠି ଦିନ ରାତି ମାଲିକର ଖାଇଥିଲା, ଆଜି ସେହି ଘରୁ ହିଁ ଚୋରି କରି ନେଇଗଲା 1,70,000 ଟଙ୍କା। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମରେ। ସବୁଦିନ ଭଳି କାଠ କାମ କରିବା ବାହାନାରେ ଘରକୁ ଆସିଲା, ଖାଇଲା ପିଇଲା, ଲାଟ୍ରିନ୍ ଯିବା ବାହାନାରେ ଘର ଭିତରୁ 1,70,000 ଲୁଟି ନେଇ ଫେରାର ହୋଇଗଲା। ରାଜଗୋଲା ଗ୍ରାମର ଫର୍ଣ୍ଣିଚର ବ୍ୟବସାୟୀ ଅଭିମନ୍ୟୁ ପ୍ରଧାନଙ୍କ ଘରକୁ ପ୍ରତ୍ୟେକ ଦିନ ଭଳି ଅଭୟପୁର ଗ୍ରାମର ବଦ୍ରି ନାୟକ ଲେବର କାର୍ଯ୍ୟ କରିବାକୁ ଆସୁଥିବା ବେଳେ ଅଭିମନ୍ୟୁ ପ୍ରଧାନଙ୍କ ଘରେ ଖାଇବା ପିଇବା ପରେ ଲାଟ୍ରିନ୍ ଯିବା ବାହାନାରେ ଅଭିମନ୍ୟୁଙ୍କ ସ୍ତ୍ରୀ ସରସ୍ୱତୀ ପ୍ରଧାନଙ୍କ ଭ୍ୟାନିଟ୍ ବ୍ୟାଗରୁ 1,70,000 ଟଙ୍କା ଲୁଟି ନେଇଥିବା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିମନ୍ୟୁ ପ୍ରଧାନଙ୍କ ସ୍ତ୍ରୀ ସରସ୍ୱତୀ ପ୍ରଧାନ। ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଅଭିଯୁକ୍ତ ବଦ୍ରି ନାୟକକୁ ଗିରଫ କରିବା ପାଇଁ ଅଧିକ ଅନୁସନ୍ଧାନ ଜାରି ରଖିଛି। Bureau report, NNS Odia.